ପଖାଳ ସବୁ ଓଡ଼ିଆଙ୍କର ପ୍ରିୟ ଖାଦ୍ୟ। ପଖାଳ ଓ ପରିଚୟ ପଖାଳ। ଧନୀ ହଉ କି ଗରିବ, ଛୁଆ ହେଉ କି ବୟସ, ଖରା ହେଉଛି ବର୍ଷା, ଶୀତ ହେଉ କି ବସନ୍ତ, ବୟସର କୌଣସି ମାପ ନାହିଁ, ଋତୁର କୌଣସି ହିସାବ ନାହିଁ। ଗୁଣ୍ଡେ ଖାଇ ପଖାଳର ତୋରାଣି ଢୋକେ ପିଇଦେଲେ ପେଟରେ ମୁଣ୍ଡ ସବୁ ଶାନ୍ତି। ପଖାଳର ପାଗଯୋଗ ବହୁତ ଲମ୍ବା ଲିଷ୍ଟ, ତ ସେଇଥିପାଇଁ ପଖାଳର କିଛି ଲିଷ୍ଟ ଆମେ ଆଜି ତିଆରି କରିବା, କିଛି ରେସିପି ଆମେ ତିଆରି କରିବା। ଚାଲନ୍ତୁ ଆମେ ଦେଖିନେବା ଏଗୁଡ଼ିକ କିପରି ଭାବରେ ଆମେ ତାକୁ ତିଆରି କରିବା। ଆଜି ହେଉଛି 20 ମାର୍ଚ୍ଚ। ଏଇ ଦିନ ଆମେ ପଖାଳ ଦିବସ ବୋଲି ଆମେ ପାଳନ କରିଥାଉ। ସେଇଥିରୁ ଯେତିକି ମୁଁ କରିକି ଆଣିଛି ସବୁତକ ଆପଣ ପାଖକୁ ତ ଆଜି ମୁଁ ଦେଖେଇବି କିପରି ଭାବରେ ଏଗୁଡ଼ିକ ଆମେ ତିଆରି କରିବା। ଚାଲନ୍ତୁ ଆମେ ଆଜି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ନେଇକି ଆସିଛି ବାଇଗଣ। ବାଇଗଣ ମୁଁ 2ଟା ନେଇକି ଆସିଛି। ବାଇଗଣକୁ ଆମେ ଏଇଭଳି ଚାକୁ ସାହାଯ୍ୟରେ ଆମେ ଚାରି ଭାଗ ଏଭଳି ମାନେ କାଟିଥାଏ। କାଟିଲା ପରେ ତାକୁ ଟିକେ ତେଲରେ ଗ୍ରୀସ୍ କରିଦେବେ, ମାନେ ତେଲ ଲଗେଇକି ଦେବେ ଏଇଭଳି ହାତରେ ବି ନହେଲେ ବ୍ରସ୍, ଯେମିତି ଆପଣଙ୍କ ସରଳ ହେବ ସେଇ ହିସାବରେ କରିଦେବେ। ତାପରେ ମୁଁ ରସୁଣ ଛଡ଼େଇଥିଲି। ରସୁଣକୁ ୟା ମଝିରେ ମଝିରେ ତାକୁ ଆମେ ଏଇଠି ରଖିବା। ରସୁଣ ଦେଇକି ପୋଡ଼ିଲେ ତାର ଟେଷ୍ଟଟା ବହୁତ ବଢିଆ ଆସିଥାଏ। ଏଇଭଳି ଭାବରେ ଦେଖ, 2ଟା ବାଇଗଣକୁ ମୁଁ ଏଇଭଳି ଭାବରେ ତିଆରି କରିଦେଇଛି। ଆଉ 2ଟା ନେଇଛି ଟମାଟର। ତାପରେ ୟାକୁ ଗ୍ୟାସ୍ ଅନ୍ କରିକି ସେ କିଭଳି ଜାଲି ଗୋଟେ କିଛି ନେଇଯିବେ ଆଉ ସେ ଜାଲି ଉପରେ ବାଇଗଣକୁ ରଖିଦେବେ। ତାପରେ ୟାକୁ ପୋଡ଼ିବା ପାଇଁ ଛାଡ଼ିଦେବେ। ଓଲଟା ପାଲଟା କରିକି ୟାକୁ ଭଲ ଭାବରେ ପୋଡ଼ି ନେବେ। ଏଇଭଳି ଭାବରେ ୟାକୁ ଦେଖନ୍ତୁ, ବାଇଗଣକୁ ମୁଁ ପୋଡ଼ି ନେଇଛି, ବାଇଗଣ ଆଉ ବିଲାତିକୁ, ୟାନି ଟମାଟରକୁ। ଆଉ ଏବେ ତାକୁ ବାହାର କରିଦେବା ଗୋଟେ ପ୍ଲେଟରେ। ତାପରେ ତାକୁ ପାଣିରେ ଟିକେ ଧୋଇଦେବେ। ଧୋଇ ସାରିଲା ପରେ ତାକୁ ଏ ଚୋପା ଗୁଡ଼ିକ ଛଡ଼େଇ ନେବେ। ସବୁତକ ଏଇଭଳି ଭାବରେ ଆଗେ ଛଡ଼େଇ ଦେବେ ଚୋପା ଗୁଡ଼ିକ। ଆଗ ବାଇଗଣକୁ ବି ଧୋଇକି ହିଁ ତାକୁ ପୋଡ଼ିବା ପାଇଁ ଛାଡ଼ିବେ। ତାପରେ ତାକୁ ପୁଣି ଆଉ ଥରେ ପୋଡ଼ି ସାରିଲା ପରେ ଆଉ ଥରେ ଧୋଇବେ। ଆଉ ଥରେ ଧୋଇଦେଲେ କଣ, ଚୋପାଟା ତାର ବହୁତ ସରଳରେ ବାହାରିବ, ବହୁତ ଇଜିଲି ୟାକୁ ବାହାର କରିପାରିବେ। ତାପରେ ଏଇଭଳି ଭାବେ ବାଇଗଣକୁ ମୁଁ ସଫା କରିଦେଲି। ସଫା କଲା ପରେ ତାପରେ ସେଠି ତାକୁ ସଫା କରିକି ତେଲ ଟିକେ ପକେଇଦେଲି, ସୋରିଷ ତେଲ ଆଉ ଗ୍ରେଟ୍ କରିଥିବା ଅଦା, ଆଉ ହେଉଛି କଞ୍ଚା ଲଙ୍କା, ପିଆଜ ଆଉ ଧନିଆ ପତ୍ର, ଯାହା ବି ଆପଣଙ୍କୁ ଇଏରେ ଦରକାର, ମାନେ ପସନ୍ଦ, ସେଇଗୁଡ଼ିକ ଏଠି ପକେଇବା। ଆଉ ଏଠି ମିଳୁଛି ଗୋଲମରିଚ ପାଉଡର। ଗୋଲମରିଚ ପାଉଡର ଟିକେ ଏଠି ପକେଇଦେବେ। ତାପରେ ଏଠି ନେବେ ଚାଟ ମସଲା। ଚାଟ ମସଲାଟା ଟେଷ୍ଟ ବହୁତ ବଢିଆ ଆସିଥାଏ। ଆଉ ହେଉଛି କଲା ନମକ, ଯୋଉଟା ବ୍ଲାକ୍ ସଲ୍ଟ କୁହନ୍ତି, ସେଇଟା ଏଠି ଟିକେ ପକେଇଦେବେ। ଆଉ ଟିକେ ଜିରା ପାଉଡର ପକେଇଦେବେ। ଜିରା ପାଉଡର ପକେଇକି ତାପରେ ସେଇଠି ଟିକେ ଲୁଣ ପକେଇଦେବେ। ସାନ୍ଧା ନମକ ଯୋଉଟା, ନହେଲେ ନର୍ମାଲ ନମକ ଯୋଉଟା ଆମେ ଖାଉଛୁ, ଡେଲି ୟୁଜ୍ କରୁଛୁ, ସେଇଭଳି ପକେଇକି ତାକୁ ଭଲ ଭାବରେ ଏଇଭଳି ଚକଟି ନେବେ। ଇଏ ଆମର ବାଇଗଣ ଭର୍ତ୍ତା ବନିକି ତିଆରି ହେଇଗଲା। ବାଇଗଣ ଆଉ ଟମାଟର ଭର୍ତ୍ତା ଇଏ ଆମର ବନିକି ତିଆରି ହେଇଗଲା। ପଖାଳ ସେଠି ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଚାଲନ୍ତୁ ଆକୁ ସାଇଡ କରିନେବା। ତାପରେ ମୁଁ ଭାତ ବସେଇ ଦେଇଥିଲି। ଭାତ ବସେଇକି ଆକୁ ମୁଁ ବାହାର କରିଛି। ଆପଣ ସଜ ପଖାଳ ବି କରିପାରିବେ। ମୁଁ ସଜ ପଖାଳ ୟାକୁ ସାଙ୍ଗେ ସାଙ୍ଗେ କରୁଛି, ନହେଲେ ଆଗ ଦିନ କରିକି ରଖିଥିବେ, ତାପରେ ତାକୁ ପାଣି ଢାଳିକି ରଖିଦେଇଥାଏ, ତା ଦିନ ତାକୁ ଖାଇବେ। ଏମିତି ବି ବହୁତ ଟେଷ୍ଟ ଲାଗେ। ତେବେ ଭାତ ଦେଇକି ସେଠି ପାଣି ପକେଇଦେବେ ଆଉ ଦହି ପକେଇଦେବେ, ଲୁଣ ଗୋଟେ ଚାମଚ। ଆଉ ଏଠି ମଧ୍ୟ ଆମ୍ବକୁ ମୁଁ ଗ୍ରେଟ୍ କରିଦେଇଛି। ଗ୍ରେଟ୍ କରିକି ୟାକୁ ଏଠି ମିକ୍ସ କରିଦେବେ। ଆମ୍ବ ଟିକେ, ଆମ୍ବ ନହେଲେ ଛେଚିକି ଟିକେ ପକେଇଦେବେ। ଗ୍ରେଟ୍ ନ କରିଦେବେ, ଛେଚିକି ଟିକେ ପକେଇଦେଲେ ତା ଟେଷ୍ଟଟା ବହୁତ ଆସେ, ଟିକେ ହାଲକା ଟିକେ ଖଟା ଆସିବ। ମୁଁ କାହିଁକିନା ସଜ ପଖାଳଟା କରିଛି। ଯଦି ଆପଣ ଆଗ ଦିନ ରାତି କରିକି ରଖିଥିବେ, ତାପରେ ପାଣି ଢାଳିକି ତାପରେ ସେଦିନ କଲେ କିଛି ଆମ୍ବର ଦରକାର ପଡ଼ିବନି। ତାପରେ ନେଉଛି ତଡ଼କା ଟିକେ ଆମେ ପକେଇବା। ସେଇଠି ତେଲ ଗରମ କରିଦେବା ଗୋଟେ ତଡ଼କା ବାଲା ସ୍ପୁନରେ। ତେଲ ଗରମ ହେଇଗଲେ ସେଠି ପକେଇଦେବେ ଲଙ୍କା, ଶୁଖିଲା ଲଙ୍କା ମୁଁ ଏଠି ନେଇଛି। ତାପରେ ଏଠି ଦେବା ଗୋଟେ ଚାମଚ ଜିରା ଆଉ ଗୋଟେ ଚାମଚ ସୋରିଷ ଏଠି ପକେଇଦେବା। ତଡ଼କା ପକେଇଲେ ତା ଟେଷ୍ଟଟା ବହୁତ ବଢିଆ ଆସେ। ତାପରେ ହେଉଛି ଭୃସଙ୍ଗ ପତ୍ର, କଣିଆ କଣିଆ ଭୃସଙ୍ଗ ପତ୍ର ଏଠି ମୁଁ ଦେଖେଇ ଦେଇଛି। ପକେଇକି ତାକୁ ଟିକେ ଭାଜିଦେବେ। ଭାଜି ସାରିଲା ପରେ ଆଗକୁ ଆମେ ତଡ଼କା ପକେଇବା। ଯୋଉ ଭାତ ଆମେ ରଖିଥିଲେ ତିଆରି, ଭାତ ଉପରେ ୟାକୁ ତଡ଼କା ଲଗେଇଦେବେ, ମାନେ ୟାକୁ ଛୁଙ୍କ ଲଗେଇଦେବେ। ଛୁଙ୍କ ଲଗେଇଲା ପରେ ତାକୁ ଭାତ ସହିତ ଭଲ ଭାବରେ ମିକ୍ସ କରିଦେବେ। ଏଇଭଳି ପଖାଳ କଲେ ତ ବହୁତ ଟେଷ୍ଟି ଲାଗେ, ତା ସ୍ୱାଦଟା ଟେଷ୍ଟଟା ବହୁତ ବଢିଆ ଆସେ। ତାର ମିକ୍ସ କରିଦେଲେ, ମିକ୍ସ କଲା ପରେ ଏଠି ଆମେ ତାରି ଉପରେ ଟିକେ ହାଲକା ଆମେ ତାକୁ ସଜେଇ ବି ପାରନ୍ତି, ନହେଲେ ତା ହାଲକା ଭୃସଙ୍ଗ ପତ୍ର କଞ୍ଚା କିଛି ତଡ଼କା ପକେଇକି କିଛି ପକେଇକି, ଆଉ କିଛି କଞ୍ଚା ଭୃସଙ୍ଗ ପତ୍ର, କିଛି ଧନିଆ ପତ୍ର ଆଉ ପିଆଜ ଆଉ କଞ୍ଚା ଲଙ୍କା, ଭାତ ସହିତ ତ କଞ୍ଚା ଲଙ୍କା ଆଉ ଲେମ୍ବୁ ଏଠି ମୁଁ ରଖିଦେଇଛି।
ଆଉ ଏଭଳି ଭାବରେ ପଖାଳ କରନ୍ତୁ, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଏଭଳି ଭାବରେ ମୁଁ ତିଆରି କରିଛି। ଏବେ ଆମେ କରିବା କଲରା ଚିପ୍ସ। କଲରା ଚିପ୍ସ ପାଇଁ ମୁଁ ଏଭଳି ପାଚିଲା କଲରା ନେଇଛି। ଆପଣ ଚାହିଁଲେ ଯୋଉ ଏଇ କଣିଆ କଣିଆ କଲରା ବି ନେଇପାରିବେ। ମୁଁ ପାଚିଲା କଲରା ନେଇଛି। ପାଚିଲା କଲରା ଚିପ୍ସଟା ବହୁତ ବଢିଆ ବନିବ ଆଉ ଦେଖିବା ପାଇଁ ବହୁତ ସୁନ୍ଦର ଲାଗିବ। ଏଠି ମୁଁ ନେଉଛି ବେସନ। ବେସନ ୟା ଉପରେ ତାକୁ ପକେଇଦେବେ। ବେସନ ଚାରିପାଖ ଏଭଳି ମିକ୍ସ କରିଦେବେ। ମିକ୍ସ କଲା ପରେ ଏଠି ଆମେ ପକେଇବା ତା ଟେଷ୍ଟ ପାଇଁ 1 ଚାମଚ ହଳଦୀ ପାଉଡର, 1 ଚାମଚ କାଶ୍ମୀର ଲାଲ ମିର୍ଚ ପାଉଡର, ଆଉ 1 ଚାମଚ ଜିରା ପାଉଡର, 1 ଚାମଚ ଚାଟ ମସଲା ପାଉଡର, ଆଉ 1 ଚାମଚ ଧନିଆ ପାଉଡର। ଆଉ ତା ଉପରେ ଟିକେ ହାଲକା ହାଲକା ପାଣି ଛିଞ୍ଚି ଦେବେ, ଛିଞ୍ଚି ଦେବେ ଉପରେ ଏଭଳି ଭାବରେ। ଆଉ ବେସନକୁ ତା କଲରା ସହିତ ଏଭଳି ଭାବରେ ମିକ୍ସ କରିନେବେ। ହାଲକା ହାଲକା ଅଳ୍ପ ଅଳ୍ପ ଟିକେ ପାଣି ଉପରେ ଛିଞ୍ଚି ଦେବେ। ଛିଞ୍ଚିକି ଏଭଳି ତାକୁ ମିକ୍ସ କରିବେ। ଏଭଳି କଲେ ତା ଟେଷ୍ଟଟା ବହୁତ ବଢିଆ ଲାଗିବ। ତାପରେ ଲୁଣ ସ୍ୱାଦ ଅନୁସାରେ ଲାଷ୍ଟରେ ଲୁଣ ପକେଇଦେବେ। ଆଗରୁ ଲୁଣ ପକେଇବେନି। ଆଗରୁ ଲୁଣ ପକେଇଲେ କଲରାର ପାଣିଟା ବାହାରି ଆସିବ। ସେଥିପାଇଁ ଯେତେବେଳେ ଛାଣିବେ, ସେଇ ସମୟରେ ହିଁ ଲୁଣଟା ପକେଇକି ଛାଣିବେ। ତାପରେ ଇଏ ଆମର ହେଇଗଲା ତିଆରି। ଏବେ ଚାଲନ୍ତୁ ଆକୁ ଆମେ ଛାଣି ନେବା। ଆଗରୁ ମୁଁ ତେଲ ଗରମ କରିଥିଲି, ଆଗରୁ ବି ତେଲ ମୁଁ ଫ୍ରାଏ କରିଥିଲି, ସେଇଥିପାଇଁ ମୁଁ ୟାକୁ କଲରାକୁ ପକଉଛି। ସେଇ ତେଲରେ ହିଁ ମୁଁ ଛାଣୁଛି। ଆଉ ଉପରେ ଗୋଟେ ପରେ ଗୋଟେ ୟାକୁ ଏଭଳି ଭାବରେ ପକେଇଦେବେ। ନହେଲେ ଏକା ସାଙ୍ଗରେ ଯଦି ପକେଇଦେବେ, ଏକାଠି ମାନେ ଏକାଠି ଲାଗିଯିବ। ସେଇଥିପାଇଁ ଏଭଳି ଗୋଟେ ଗୋଟେ କରି ଆଗ ପକେଇଦେବେ। ଚାରିପାଖ ଏଭଳି କରିଦେଲେ ତା ଗୋଟେ ଗୋଟେ ଏକଦମ ପୁରା ପିସେସ୍ ହେଇକି ପୁରା କଲରାଟି ଫ୍ରାଏ ହେଇଯିବ। ଆଉ ୟାକୁ ପ୍ରଥମେ ହାଇ ଫ୍ଲେମ୍ରେ ହିଁ ଫ୍ରାଏ କରିବେ। ହାଇ ଫ୍ଲେମ୍ ଆଗ ଫ୍ରାଏ କରିବେ। ହାଇ ଫ୍ଲେମ୍ରେ ଆଉ କିଛି ସମୟ ସିଝିବା ପାଇଁ ଛାଡ଼ିଦେବେ। ତାପରେ ଆକୁ ମିଡ଼ିୟମ୍ ଫ୍ଲେମ୍ କରିଦେବେ। ଫ୍ଲେମ୍ଟିକୁ ମିଡ଼ିୟମ୍ ରଖିଦେବେ। ଏଇଭଳି କଲେ କଲରାଟା ଏକଦମ କ୍ରିସ୍ପି ଆଉ କ୍ରଞ୍ଚି ବନିକି ତିଆରି ହେଇଯିବ। ଏଇଭଳି ଭାବେ ଦେଖନ୍ତୁ, ଆମର କଲରାଟା କେତେ ସୁନ୍ଦର ଭାବରେ ଆମର ଫ୍ରାଏ ହେଇଯାଇଛି, ମାନେ ୟାକୁ ଇଏ ମାରେ ସିଝି ଯାଇଛି କଲରାଟା। ତାପରେ ୟାକୁ ଆମେ ଗୋଟେ ପ୍ଲେଟରେ କାଢି ନେବା। ଦେଖନ୍ତୁ, ଆଉ କେତେ ସୁନ୍ଦର ଭାବରେ ଏ କଲର ବି ଆମର ଆସିଛି, କେତେ ସୁନ୍ଦର ଇଏ ଆମର ଫ୍ରାଏ ହେଇଯାଇଛି ଗୋଟେ ଗୋଟେ କରିକି। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଏବେ ମୁଁ ତାକୁ ଦେଖେଇବି ଡାଇରେକ୍ଟ ଗୋଟେ ବାଉଲରେ ରଖିକି, ମାନେ ଗୋଟେ ତାଟିଆରେ ରଖିକି, କେତେ ସୁନ୍ଦର ଭାବରେ ଇଏ ଆମର ଦେଖାଯିବ, କେମିତି ଦେଖାଯିବ। ତାପରେ ତ ତାକୁ ବାଢିବା ପାଇଁ ଗୋଟେ ପ୍ଲେଟରେ, ତାଟିଆରେ କିଛି ବି ଏମିତି ରଖିଦେବେ, ତ ବହୁତ ବଢିଆ ଲାଗିବ। ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଇଏ ଦେଖାଯାଉଛି। ତାପରେ ଏବେ ଗ୍ୟାସ୍ ଅନ୍ କରିକି ଗୋଟେ ମୁଁ କଢ଼େଇ ଗରମ କରିଦେଇଛି। ସେଇଠି ପକେଇଦେବେ ତେଲ। ତେଲ ପକେଇକି ସେଇଠି ପାମ୍ପଡ଼କୁ ମୁଁ ଛାଣି ନେଉଛି। ପାମ୍ପଡ଼ ତ ଭାତ ପଖାଳ ସହିତ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ତ ପାମ୍ପଡ଼କୁ ଆମେ ଛାଣିଦେବା, ଗୋଟେ ପରେ ଗୋଟେ ତାକୁ ଏଭଳି ଛାଣିନେବା। ଆପଣ ଚାହିଁଲେ ଅଧିକ ତେଲରେ ଫ୍ରାଏ କରିବେ, ମୁଁ କମ ତେଲରେ ହିଁ ଆକୁ ଫ୍ରାଏ କରିଦେଉଛି। ଏଇ ଭାବରେ ଯେତିକି ଆପଣ ପାମ୍ପଡ଼ ଖାଇବେ, ସେଇ ହିସାବରେ ୟାକୁ ଫ୍ରାଏ କରିନେବେ। ଆପଣ ଚାହିଁଲେ ପୁରା ପାମ୍ପଡ଼ଟି ପକେଇକି ଫ୍ରାଏ କରିଦେବେ। ମୁଁ ଫାଳ କରିକି ୟାକୁ ଫ୍ରାଏ କରୁଛି, କାହିଁକିନା ମୁଁ କମ ତେଲ ପକେଇଛି। କମ ତେଲରେ ହିଁ ୟାକୁ ଫ୍ରାଏ କରୁଛି, ମାନେ ୟାକୁ ଛାଣୁଛି। ତ ଏଇଭଳି ଭାବରେ ଦେଖନ୍ତୁ, ପାମ୍ପଡ଼ ଗୁଡ଼ିକ ମୁଁ ଛାଣି ନେଇଛି। ତାର ଟିକେ ଆଉ ଟେଷ୍ଟି ଟିକେ ବନେଇବା ପାଇଁ ଏଠି ଟିକେ ଚିପ୍ସ ନେଇଛି। ଚିପ୍ସକୁ ବି ୟାକୁ ବି ଆମେ ଛାଣି ନେବା। ଆଉ ଇଏ ହେଇଗଲା ଆମର ପାମ୍ପଡ଼ ଆଉ ଚିପ୍ସ ଆମର ବନିକି ତିଆରି ହେଇଗଲା। ଆଉ ଯୋଉ ତେଲ ଅଛି, ସେଇ ତେଲରେ ହିଁ ଆମେ ଛାଣିଦେବା ଆଳୁ। ଆଳୁକୁ ଏଭଳି ଭାବରେ ମୁଁ ଗୋଲ ଆକାରରେ କାଟିଛି। ଆପଣ ଚାହିଁଲେ ତାକୁ ଲମ୍ବା ଆକାରରେ ଆଳୁ ଭୁଜିଆ ବି ତାକୁ ତିଆରି କରିବେ। ଯେମିତି ଆପଣଙ୍କୁ ପସନ୍ଦ, ସେଇ ହିସାବରେ ତାକୁ ତିଆରି କରିବେ। ତାପରେ ସେଇଠି ପକେଇଦେବେ ଟିକେ ଲୁଣ, ନିଜ ଟେଷ୍ଟ ହିସାବରେ ଟିକେ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ପକେଇଲେ ତାର କଲରଟା ବହୁତ ବଢିଆ ଆସିବ। ସେଇଥିପାଇଁ ମୁଁ ଟିକେ ଏଠି ହଳଦୀ ଗୁଣ୍ଡ ଟିକେ ପକେଇଛି। ଏବେ ତାକୁ ଓଲଟ ପାଲଟ କରିକି ଆଳୁକୁ ଆମେ ଛାଣି ନେବା। ଆଉ ଦେଖନ୍ତୁ, ଆମର ସିଝି ଯାଇଛି ଆଳୁ। ଏବେ ତାକୁ ଆମେ ବାହାର କରିଦେବା। ମୁଁ ଚାକୁ ସାହାଯ୍ୟରେ ଏଭଳି କାଢି ନେଉଛି, କାହିଁକି ନା କମ ଆଳୁ ଇଏ କରୁଛି, ତ ସେଥିପାଇଁ ଏଭଳି ଭାବେ ଚାକୁ ସାହାଯ୍ୟ କାଟୁଛି। ଆପଣ ଯଦି ବେଶୀ ଆଳୁ ଇଏ କରୁଛନ୍ତି, ତାହେଲେ ଛାଲନି ସହିତ ଏଭଳି ଭାବରେ ତାକୁ ଛାଣି ନେବେ। ଆଉ ଏଇଭଳି ଭାବରେ ଦେଖନ୍ତୁ, ମୁଁ ଆଳୁ ଗୁଡ଼ିକ ଛାଣି ନେଇଛି। ଏବେ ଟେଷ୍ଟ ପାଇଁ ପକେଇଦେବା ହାଫ ଚାମଚ ଜିରା ପାଉଡର, ହାଫ ଚାମଚ ଟିକେ ଚାଟ ମସଲା ପାଉଡର ଆଉ ଗୋଲମରିଚ ପାଉଡର, ୟାନି କାଲି ମିର୍ଚ ପାଉଡର ଆଉ ଲାଲ ମିର୍ଚ ପାଉଡର, ମାନେ ଶୁଖିଲା ଲଙ୍କା ଗୁଣ୍ଡ ଯୋଉଟା ଆମେ କହୁ, ସେଇଟା ପକେଇକି ଆମର ବନିକି ତିଆରି ହେଇଗଲା ଆଳୁ ଚାଟ କରିକି ୟା ଆଳୁ ଚିପ୍ସ ଯାହା ବି କହିବେ ଆପଣ। ଏ ଆମର ବନିକି ତିଆରି ହେଇଗଲା। ଏବେ ୟାକୁ ସାଇଡ କରିଦେବା। ଆଉ ଯୋଉ ତେଲ ଆମର ରହିଯାଇଥିଲା, ସେଇ ତେଲରେ ହିଁ ମୁଁ ପକେଇ ଦଉଛି ଶୁଖିଲା ଲଙ୍କା ଦିଟା। ଆପଣ ଚାହିଁଲେ କଞ୍ଚା ଲଙ୍କା ବି ନେଇପାରନ୍ତି। ଆଉ ସେଇଠି ପକେଇଦେବା ହାଫ ଚାମଚ ଜିରା, ହାଫ ଚାମଚ ସୋରିଷ, ହାଫ ଚାମଚ ସୌଁଫ, ହାଫ ଚାମଚ ମେଥି, ହାଫ ଚାମଚ କଲଙ୍ଗୀ, ହାଫ ଚାମଚ ଆଜୱାଇନ।
ଏଗୁଡ଼ିକ ଟିକେ ମିଶେଇକି ଭାଜିଲେ ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ତାପରେ ଏଇଠି ପକେଇଦେବା ପିଆଜ। ପିଆଜ ପକେଇକି ୟାକୁ ଟିକେ ହାଲକା ସଫ୍ଟ ହେବା ପାଇଁ ଛାଡ଼ିଦେବା, ଭାଜି ନେବା, ମାନେ ହାଲକା ନରମ କରିବା ପାଇଁ ୟାକୁ ଆମେ ଟିକେ ଭାଜିଦେବା। ଯେତେବେଳେ ଇଏ ଟିକେ ହାଲକା ଗରମ ହେଇଯିବ, ମାନେ ହାଲକା ନରମ ହେଇଯିବ, ସେଠି ପକେଇଦେବା ହାଫ ଚାମଚ ହଳଦୀ ପାଉଡର, ହାଫ ଚାମଚ ଲାଲ ମିର୍ଚ ପାଉଡର, ହାଫ ଚାମଚ ଜିରା ପାଉଡର, ହାଫ ଚାମଚ ଧନିଆ ପାଉଡର, ହାଫ ଚାମଚ ଗରମ ମସଲା ପାଉଡର। ଆଉ ଏଇ ମସଲାକୁ ପିଆଜ ସହିତ ଆମେ ମିକ୍ସ କରିଦେବା। ୟାକୁ ବେଶୀ ଇଏ କରିବେନି, ହାଲକା ଟିକେ ଖାଲି ମିକ୍ସ କରିଦେବେ। ମିକ୍ସ କଲା ପରେ ଏଠି ଆମେ ପକେଇଦେବା ଟମାଟର। 2-3ଟା ଟମାଟର ମୁଁ କାଟିକି ରଖିଥିଲି, ଟମାଟରକୁ ଏଠି ଆମେ ପକେଇଦେବା। ଟମାଟର ପକେଇକି ଆକୁ ଆମେ ଭାଜିନା। ଆପଣ ଚାହିଁଲେ ଟମାଟର ପେଷ୍ଟ ବି ଏଠି ଆଡ୍ କରିପାରନ୍ତି ୟା ଅଦା ରସୁଣ ପେଷ୍ଟ ବି ଆଡ୍ କରିପାରନ୍ତି। ମୁଁ ଖାଲି ଶୁଖିଲା ଏଇଠି ମୁଁ ମାନେ ଟମାଟରକୁ କାଟିକି ଏଠି ମୁଁ ପକେଇଛି। ତାପରେ ଏଇଠି ପକେଇଦେବା ଭେଣ୍ଡି। ଭେଣ୍ଡି ପକେଇ ସାରିଲା ପରେ ଏଇଠି ଆମେ ପକେଇବା ଟେଷ୍ଟ ପାଇଁ ଲୁଣ, ୟାନି 1 ଚାମଚ ଲୁଣ। ଲୁଣ ନିଜ ଟେଷ୍ଟ ହିସାବରେ କମ ବେଶୀ କରିପାରନ୍ତି। ତାପରେ ୟାକୁ ଆମେ ଫ୍ରାଏ କରିବା, ମାନେ ୟାକୁ ଭାଜିବା। ଏଭଳି ପକେଇବା କରିକି ତାକୁ ଆମେ ଭାଜିବା, ମାନେ ୟାକୁ କଷିବା, ମାନେ ଇଏ ପିଆଜ ଭେଣ୍ଡି କଷା। ଏଇଭଳି ଭାବରେ ୟାକୁ ଆମେ ତିଆରି କରିନେବା। ତିଆରି ହେଇସାରିଲା ପରେ ଆକୁ ଗୋଟେ ତାଟିଆରେ ଆମେ ବାହାର କରିନେବା। ଯେକୌଣସି ତାଟିଆ ୟା ପ୍ଲେଟ୍ ଯାହା ବି ଆପଣଙ୍କ ପାଖରେ ଅଛି, ମୁଁ ସବୁତକ ଏଇଭଳି ଭାବରେ ତିଆରି କରିକି ଗୋଟେ ଗୋଟେ ପ୍ଲେଟ୍ରେ ଆମେ ଏଇଭଳି ତାଟିଆରେ ଆକୁ ଆମେ ସବୁ ଗୁଡ଼ିକ କାଢ଼ି ନେବା। ସେଠି ମୁଁ ନେଇଛି ଟିକେ ହାଲକା ପାଚିଲା ଆମ୍ବ। ସେଠି ଟିକେ ପକେଇଦେବା ଲାଲ ମିର୍ଚ ପାଉଡର, ୟାନି ଲଙ୍କା ଗୁଣ୍ଡ, ଆଉ ଟିକେ ଜିରା ପାଉଡର, ଟିକେ ଚାଟ ମସଲା ପାଉଡର, ଆଉ ଟିକେ ବିଟି ଲୁଣ, ଆଉ ଟିକେ ଗୋଲମରିଚ ପାଉଡର। ଇଏ ଆମର ବନିଛି ଆମ୍ବ ଚାଟ ତିଆର। ଏ ନେଇଛି ମୁଁ କଂସା ପଖାଳ, ଆଉ ହେଉଛି ଭେଣ୍ଡି କଷା, ଭେଣ୍ଡି ପିଆଜ କଷା, ଆଉ କଲରା ଫ୍ରାଇ, ଆଉ ଆଳୁ ଚିପ୍ସ ଯୋଉଟା ଆମେ ତିଆରି କରିଥିଲେ, ଆଉ ହେଉଛି ବାଇଗଣ ଚଖା। ଇଏ ହେଉଛି ଆମ୍ବ ଚାଟ ଆଉ କାକୁଡ଼ି। ପଖାଳ ସହିତ କାକୁଡ଼ି ନିହାତି ଦରକାର। ତା ସହିତ ମିକ୍ସଚର, ଆଉ ହେଇଛି ଆମେ ଚିପ୍ସ, ଆଉ ତା ସାଙ୍ଗକୁ ଆମେ ନେବା ଟିକେ ପାମ୍ପଡ଼। ଏଠି ଜାଗା ହଉନାହିଁ, ଟିକେ ମୁଁ ସାଇଡ୍ କରିଦେଉଛି। ଇଏ ହେଉଛି ଆମର ପାମ୍ପଡ଼। ଇଏ ଆମର ବନିକି ତିଆରି ହେଇଗଲା। ଏଇଭଳି ଭାବରେ ସବୁତକ ଗୁଡ଼ିକ ଏଇ ପଖାଳ ଦିବସରେ ମୁଁ ଆଜି ତିଆରି କରିନେଇଛି। ଆପଣ ବି ଏଇଭଳି ଭାବରେ ପଖାଳ ଦିବସ ୟାକୁ ତିଆରି କରନ୍ତୁ ଆଉ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟିକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ, ବେଲ୍ ଆଇକନ୍ ବଟନକୁ ଦବାଇ ଦେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଭିଡ଼ିଓଟି ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। Thank you.